ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଗକୁ ଅଛି ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କିଛି ଜାଣିବା କଥା ନେଇକି ଆସିଛି ଭିଡ଼ିଓ। ପୁରା ଭିଡ଼ିଓକୁ ଦେଖନ୍ତୁ ପୁରା ବିବରଣୀ ପାଇଁ। ତ ଆଗକୁ ଆସୁଛି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାସ୍ନାନ। ଓଡ଼ିଆମାନଙ୍କର ପ୍ରମୁଖ ଠାକୁର କାଳିଆ ଠାକୁର। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ଶ୍ରୀକ୍ଷେତ୍ର ହେବ ଚଳଚଞ୍ଚଳ, କାହିଁକି ନା ଜଗାକୁ ହେବ ଜ୍ୱର। ରଥଯାତ୍ରାର ଇଏ ହେଉଛି ଆଦ୍ୟ ପର୍ବ ବା ପ୍ରଥମ ପର୍ବ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉ ଭୋର 4ଟାରୁ ସ୍ନାନ ମଣ୍ଡପକୁ ଆସନ୍ତି, ରତ୍ନ ସିଂହାସନ ଛାଡ଼ି ପହଣ୍ଡି କରିକି, ଧାଡ଼ି ପହଣ୍ଡି କରିକି। ତ ମହାପ୍ରଭୁଙ୍କ ନିତ୍ୟ ସବୁ ନୀତି ନିୟମ ସରିଲା ପରେ ରାତି 4ଟାରୁ ଧାଡ଼ି ପହଣ୍ଡିରେ ମଞ୍ଚକୁ, ସ୍ନାନ ମଞ୍ଚକୁ ଆସନ୍ତି ଶ୍ରୀଜୀଉମାନେ। ତ ମହାପ୍ରଭୁଙ୍କ ଏହି ଦିବ୍ୟ ସ୍ନାନ ଦେଖିବାକୁ ପୁରୀରେ ପ୍ରବଳ ଭକ୍ତ ସମାଗମ ହୁଏ। 108 ଗରା ଜଳରେ ଦିବ୍ୟ ସ୍ନାନ କରିବା ସହ ଭଗବାନ ଭକ୍ତଙ୍କୁ ଦେବେ ଦର୍ଶନ। କଥାରେ ଅଛି ବା ଶାସ୍ତ୍ରରେ ଅଛି, ଏହି ଦିନ ଦର୍ଶନ କଲେ ଅନନ୍ତ ଅନନ୍ତ ପୁଣ୍ୟ ମିଳେ। ସ୍ନାନ ଦିନ ଅପରାହ୍ନରେ ହାତୀ ବେଶରେ ବା ଗଜାନନ ବେଶ ହୋଇ ଦର୍ଶନ ଦେବେ କାଳିଆ ଠାକୁର। ସ୍ନାନ ସାରିବା ପରେ ରୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ଫେରିବେ ଶ୍ରୀଜୀଉ, କାରଣ ଅତ୍ୟଧିକ ସ୍ନାନରେ ଜଗାକୁ ଆସିବ ଜ୍ୱର। ଜ୍ୱର ଆସିଲେ ଦଇତାପତି ଲାଗିବେ ଗୁପ୍ତ ସେବାରେ। ଏହି ସମୟରେ ପଟିଦିଅ ହୋଇ ପୂଜା ପାଇବେ ଶ୍ରୀଜୀଉମାନେ। ତ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିରେ ହୁଏ ମଞ୍ଚ ସ୍ନାନ ବା ଦେବସ୍ନାନ, ଦେବସ୍ନାନ ପୂର୍ଣ୍ଣିମା। ଧାଡ଼ି ପହଣ୍ଡିରେ ସ୍ନାନ ଦେବାକୁ ବିଜେ କରନ୍ତି ଶ୍ରୀଜୀଉ। ପହଣ୍ଡି ବେଳେ ସାତ ପାହାଡ଼ର ରାଘବ ଦାସ ମଠ ଟାହିଆ ଲାଗି ହୁଏ। ଧାଡ଼ି ପହଣ୍ଡିରେ ଆସନ୍ତି ଚତୁର୍ଦ୍ଧା ମୂରତି ସୁଦର୍ଶନ, ବଳଭଦ୍ର, ମା ସୁଭଦ୍ରା ଓ ସୁଭଦ୍ରାଙ୍କ ପରେ ଆସନ୍ତି ମହାପ୍ରଭୁ। ଶ୍ରୀମନ୍ଦିରର ବାହାର ଐଶାନ୍ୟ କୋଣରେ ସ୍ନାନ ମଣ୍ଡପ ହୋଇଥାଏ। ସ୍ନାନବେଦୀର ଓସାର ପ୍ରାୟ 50 ଫୁଟ ଓ ଉଚ୍ଚତା 6 ଫୁଟ। ଶୀତଳା ମାଙ୍କ ସମ୍ମୁଖ କୂପରୁ ସ୍ନାନ ପାଇଁ ଆସେ 108 ଗରା ଜଳ। ଜଳରେ ଚନ୍ଦନ, କେଶର, କର୍ପୂର, ଚୁଆ ଆଦି ମିଶ୍ରିତ ଥାଏ। ସ୍ନାନ ପରେ ନୂଆ ବସ୍ତ୍ର ଓ ନାରିକେଳ ଦ୍ୱାରା ଆଚ୍ଛାଦିତ ହୁଅନ୍ତି ଭଗବାନ। ବଳଭଦ୍ରଙ୍କୁ 33 ଗରା, ସୁଭଦ୍ରାଙ୍କୁ ଲାଗି ହୁଏ 22 ଗରା ଜଳ। ମହାପ୍ରଭୁଙ୍କ ପାଇଁ ଲାଗେ 35 ଗରା ଓ ସୁଦର୍ଶନଙ୍କୁ ଲାଗେ 18 ଗରା ଜଳ। ତ 15 ଦିନ ପର୍ଯ୍ୟନ୍ତ ସ୍ନାନ ପରେ ପ୍ରଭୁ ଦର୍ଶନ ଦିଅନ୍ତିନି, କାହିଁକି ନା ଭଗବାନଙ୍କୁ ଆସିଥାଏ ଜ୍ୱର। ତ ପ୍ରଭୁଙ୍କ ପାଖରେ ଏତେବେଳେ କେବଳ ଗୋଟିଏ ଭୋଗ ଲାଗି ହୋଇଥାଏ, କାରଣ ସେତେବେଳେ ଚାଲିଥାଏ ଜ୍ୱର ବା ଗୁପ୍ତ ଜ୍ୱର। କାହିଁକିନା ଏମିତି ବି ମଣିଷମାନେ ଯେତେବେଳେ ଦେହ ଖରାପ ହେଇଥାଏ, ଖାଦ୍ୟ ବେଶୀ ଖାଆନ୍ତିନି। ସେଥିପାଇଁ ଭଗବାନଙ୍କୁ ମଧ୍ୟ ଗୋଟେ ଭୋଗ ଲାଗିଥାଏ। କାଳିଆ ଠାକୁର ହେଉଛନ୍ତି, ଜଗନ୍ନାଥ ଠାକୁର ହେଉଛନ୍ତି ଓଡ଼ିଶାର ପ୍ରମୁଖ ଠାକୁର, ପ୍ରମୁଖ ଦେବତା। ତ ଏ ଥିଲା ସ୍ନାନ ମଣ୍ଡପ ବା ସ୍ନାନ ଯାତ୍ରା ବିଷୟରେ କିଛି ଜାଣିବା କଥା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ବନ୍ଧୁ ଓ ରିଲେଟିଭଙ୍କ ସହିତ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।